ଦମନ ମୁଭିରେ ଗୋଟେ ଡାଇଲଗ୍ ଅଛି, ଗୋଟେ ଭଲ ଡକ୍ଟର ରୋଗକୁ ଠିକ୍ କରେ, ଗୋଟେ ମହାନ ଡକ୍ଟର ରୋଗୀଙ୍କୁ ଠିକ୍ କରେ। ଏ ମୁଭି ଦେଖିଲା ପରେ ମୋ ମାଇଣ୍ଡରେ ଗୋଟେ ଡାଇଲଗ୍ ଆସିଛି, ମୁଁ କହୁଛି, ଭଲ ଡାଇରେକ୍ଟର ଭଲ ସିନେମା ତିଆରି କରେ ଆଉ ଗୋଟେ ମହାନ ଡାଇରେକ୍ଟର ଏ ଦମନ ଭଳିଆ ସିନେମା ତିଆରି କରେ। ଭାଇ, ସିରିୟସଲି ଭାଇ, ଫିଲ୍ମ ଦେଖିବ, ତମର ରୁମ ଟାଙ୍କୁରି ଉଠିବ।
ମତେ ବଞ୍ଚେଇ ଦେ, ମତେ ବଞ୍ଚେଇ ଦେ।
ଓ ଭାଇ ସାହେବ, କି ସିନେମା ଭାଇ! ମୋ ଲାଇଫରେ କେବେ ବି ଏଇ ଟାଇପ୍ର ଓଡ଼ିଆ ସିନେମା ଦେଖିନଥିଲି, ଦମନ ଯୋଉ ଟାଇପ୍ର ହେଇଛି ଭାଇ, seriously. Hey guys, welcome back to my channel, welcome to another video. ତ ଗାଇଜ୍, ଆଜି ଆମେ କଥା ହେବା ପାଇଁ ଯାଉଛନ୍ତି ଗୋଟେ ନୂଆ ଭିଡ଼ିଓ, ଯାହାର ନାଁ ହେଉଛି କିଏ କହିଲା ଓଡ଼ିଆ ସିନେମା ଦେଖିବାକୁ ଭଲ ଲାଗେ ନା। ହଁ ଭାଇ, ସତ କଥା, ଓଡ଼ିଆ ସିନେମା ଦେଖିବାକୁ ଭଲ ଲାଗେ ନା, କିନ୍ତୁ ଦମନ ମୁଭି ଦେଖିବ, ତମ ଦେହ ପୁରା ଶୀତେଇ ଯିବ ଆଉ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସିବ, ଆମ ଓଡ଼ିଆରେ ବି ଏମିତି ସିନେମା ହେଇପାରେ? ଆଗରୁ କାହିଁ ହଉନଥିଲା? ଭାଇ, କି ସିନେମା, ଦେଖିକି ମନ ପୁରା ଖୁସି ହେଇଯିବ ଭାଇ, ଦେହ ପୁରା ଶୀତେଇ ଯିବ, ମାନେ ଗୁସବମ୍ ଭାଇ। ଏକ୍ସାଇଟେଡ୍ ଲେବୁଲ କେମିତି ଥିଲା ଭାଇ? ଏ ମୁଭିର ଟ୍ରେଲର ଦେଖି ମୁଁ ପୁରା ବହୁତ ଏକ୍ସାଇଟେଡ୍ ଥିଲି, ମାନେ 100% ଏକ୍ସାଇଟେଡ୍ ଥିଲି ଏ ମୁଭିକୁ ଦେଖିବାକୁ। ସେଥିପାଇଁ ମୁଁ ବହୁତ ଜଲ୍ଦି ବାହାରିଗଲି ସିନେମା ହଲ୍କୁ। ଯାଉଛି ଦମନ ଦେଖିବାକୁ, ଯାଉଛି ମୁଁ ଦେଖିବାକୁ ଏବେ ମୁଭି ଥିଏଟର। ମୁଁ ବହୁତ ଉତ୍ସାହିତ ଅଛି ଦମନ ମୁଭି ଦେଖିବାକୁ। ଦେଖିବା କେମିତି କ'ଣ ମୁଭିଟା ହେଉଛି। ଜାଣିନି ମୁଭିଟା କେମିତି ହେଇଥିବ। ଏ ଫିଲ୍ମ ହଲ୍ରେ, ମହାରାଜା ଫିଲ୍ମ ହଲ୍ରେ ପଡ଼ିଛି ଦମନ ମୁଭି।
ଠିଆ ଦେଖିଦେବୁ।
ନା, ମୁଁ କରିସାରିଲିଣି ଅଲରେଡ଼ି। ଆମ ଦେଖନ୍ତୁ, ଇଏ ଆମର ଗୋଟେ ଭିଉଅର।
ଭାଇଙ୍କର।
ଆଉ ଭାଇ, ମୁଁ ସେ ହଲ୍ ଭିତରେ କ୍ରାଉଡ୍ ଦେଖି ଭାବିଲି, ଆରେ ଭାଇ, ମୁଁ ଖାଲି ଏକ୍ସାଇଟେଡ୍ ନଥିଲି, ଏଠି ସମସ୍ତେ ଏକ୍ସାଇଟେଡ୍ ଥିଲେ ଭାଇ। କି କ୍ରାଉଡ୍, କି ତାଳି, ଓ ମାଇ ଲୋକ ଦେଖ।
ଆଉ ସବୁ ମୋ ସାଙ୍ଗମାନେ ଏଠି ଅଛନ୍ତି ବା। ହଲରେ ସବୁ କୋରାପୁଟ ସୁଟିଂ ହେଇଛି।
ହଁ ନା, ମାଲକାନଗିରି ନା ଭାଇ, ଦେଖ କୋଉ ଭଳିଆ।
ପ୍ଲେସ୍ କୋରାପୁଟ ସୁଟିଂ ହେଇଛି।
ଆଚ୍ଛା। ଭାଇ, ସତ କହିବି, ମୁଁ ସିନା 100% ଏକ୍ସାଇଟେଡ୍ ଥିଲି ମୁଭି ଦେଖିବାକୁ, କିନ୍ତୁ ମୁଭି ଦେଖି ସାରିଲା ପରେ ମୋତେ 1000%ର ରେଜଲ୍ଟ ମିଳିଲା।
ଏମିତି କମ୍ ବଜେଟରେ ବି ଭଲ ଫିଲ୍ମ ହେଇପାରିବ।
ଭାଇ, ତମ ଅପେକ୍ଷା ଆଉ ଗୋଟେ ଫିଲ୍ମ ଅପେକ୍ଷାରେ ରହିଲୁ। ଓଡ଼ିଆକୁ ଦବୁ, ଆମେ ଦେଖିବା ଆସିବୁ।
ଆହୁରି ନେକ୍ସଟ ଭେଟି ଭେଟି।
ଭାଇଙ୍କ acting.
Best acting, best acting sir. କେମିତି ଆକ୍ସେଣ୍ଟ କେମିତି କରିଲେ କେମିତି ସାର୍? ଆପଣ ଓଡ଼ିଶାରେ ନବା ଯେମିତି। ମସ୍ତ ଆକ୍ଟିଂ ସାର୍।
କି ସିନେମା! ମୁଁ ଜୀବନରେ କେବେ ଓଡ଼ିଆ ସିନେମା ଏମିତି ଦେଖିନଥିଲି ଭାଇ। ସିରିୟସଲି ଭାଇ, ମନ ପୁରା ଖୁସି ହେଇଗଲା ଭାଇ, seriously, oh my God. Acting level ଭାଇ, ମୁଭିର ଆକ୍ଟିଂ କଥା ଯଦି କହିବି, ତାହେଲେ ମୁଁ ପୁରା ସ୍ପିଚଲେସ୍। କାହିଁକି ଭାଇ, ଆଉଟଷ୍ଟାଣ୍ଡିଂ ଆକ୍ଟିଂ। ମାନେ ସେ ଆକ୍ଟିଂ ଦେଖିବ, ତମକୁ ଲାଗିବନି ଯେ ସେ ଆକ୍ଟିଂ କରୁଛି, ମାନେ ଏତେ ନେଚୁରାଲ, ଓ ମାଇ ଗଡ୍।
ଗୋଟେ କଥା ଆପଣ ପୁରା ଭୁଲିଗଲେଣି।
କଣ?
ଆଜି ଆଉ ବୋଟ ମିଳିବନି, ଆପଣ ପୁଣି ଆଜି ସକାଳ ଯାଏଁ ଜଗିବାକୁ ପଡିବ।
ବୋଟ ଫୋଟ କଥା ଛାଡ଼, ଷ୍ଟକ୍ ଅଛି ତ ତମ ପାଖରେ?
ସ୍ପେଶିଆଲି ବାବୁସାନ ମହାନ୍ତି ଆଉ ଦୀପାନ୍ତ ଦାସ ମହାପାତ୍ରଙ୍କ ଆକ୍ଟିଂ ଭାଇ, କି ଆକ୍ଟିଂ, ପୁରା ନେଚୁରାଲ, କି ଆକ୍ସେଣ୍ଟ, ୱାଓ, ଫାଣ୍ଟାଷ୍ଟିକ୍। ମୁଭିର ଡିରେକ୍ସନ ଲେବୁଲ ଭାଇ, ଏ ମୁଭିର ଗୋଟେ ଡାଇଲଗ୍ ଅଛି, ଗୋଟେ ଭଲ ଡକ୍ଟର ରୋଗକୁ ଠିକ୍ କରେ ଆଉ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ୍ କରେ। ଏ ମୁଭି ଦେଖି ସାରିଲା ପରେ ମୋ ମାଇଣ୍ଡରେ ଗୋଟେ ଡାଇଲଗ୍ ଆସିଛି, ଗୋଟେ ଭଲ ଡାଇରେକ୍ଟର ଗୋଟେ ଭଲ ସିନେମା ତିଆରି କରେ ଆଉ ଗୋଟେ ମହାନ ଡାଇରେକ୍ଟର ଏ ଦମନ ପରିକା ସିନେମା ତିଆରି କରେ। ଭାଇ, ସିରିୟସଲି ଭାଇ, କି ସିନେମା ଭାଇ! ଆଉ ଭାଇ, ମୁଭିର ରେଟିଂ 10 ଆଉଟ୍ ଅଫ୍ 10 ଭାଇ, 1% ବି କମ୍ ପଡ଼ିବନି, 10 ଆଉଟ୍ ଅଫ୍ 10।
ଭାଇ, ମୁଁ ଭିଡ଼ିଓ ଏତିକରେ ଏଣ୍ଡ କରୁଛି, କାହିଁକିନା ଯଦି ଏମିତି କଣ୍ଟିନ୍ୟୁ ଭିଡ଼ିଓ କରିଚାଲିବି ତାହେଲେ ସ୍ପଏଲର ବି ହେଇଯାଇପାରେ। ସେଥିପାଇଁ ମୁଁ ବହୁତ ଦୁଃଖିତ। ଭିଡ଼ିଓ ମୁଁ ଏତିକରେ ଏଣ୍ଡ କରୁଛି। ଆଉ ଭାଇ, ଭିଡ଼ିଓ ଶେଷରେ ମୁଁ ଏତିକି କହିବି, ସମସ୍ତେ ଥରେ ଥରେ ଯାଇ ଦମନ ସିନେମା ଦେଖିକି ଆସ। ଯଦି ଭଲ ନ ଲାଗିଲା ତାହେଲେ ମୋ ଚ୍ୟାନେଲର ନେମ୍ ଚେଞ୍ଜ କରିଦେବ ଭାଇ, ସିରିୟସଲି। ଭାଇ, ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହ। ଭଲ ଲାଗିଲେ ଲାଇକ୍ କର, ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। Bye bye.